ଚାଷ କାମ ଠିକ୍ ଜୋରସୋରରେ ଚାଲିଥିବା ସମୟରେ ଚାଷୀଙ୍କ ପାଖରେ ସାର ନାହିଁ। ଆଉ ସାରର ଅଭାବ ଯୋଗୁଁ ବ୍ୟାପକ ଭାବରେ ସାରର କଳାବଜାରୀ ହେଉଥିବା ଅଭିଯୋଗ ହୋଇଛି। ଚଢ଼ା ଦରରେ ଚାଷୀଙ୍କୁ ସାର ବିକ୍ରି କରୁଥିବା ନେଇ ବରଗଡ଼ ଜିଲ୍ଲାରୁ ଅଭିଯୋଗ ହୋଇଛି। ଏଭଳି ସ୍ଥିତିରେ ସାର ଯୋଗାଇ ଦେବା ପାଇଁ ଦାବି ହେଉଛି। ଦେଖନ୍ତୁ ଏହି ରିପୋର୍ଟ।
ବିଲରେ ଖଟୁଛି ଚଷା ପୁଅ। ପାଗ ଦେଖି ତଳି ପକେଇ ଚାଷ କାମକୁ ଆଗେଇ ନେବାକୁ ଅଣ୍ଟା ଭିଡ଼ିଥିବା ବେଳେ ଏବେ ସମସ୍ୟା ହୋଇ ଠିଆ ହୋଇଛି ସାର ସଙ୍କଟ। ଯେତେବେଳେ ସାରର ସବୁଠୁ ଅଧିକ ଦରକାର ଅନୁଭବ କରୁଛି ଚାଷୀ, ତା ପାଖରେ ସାର ନାହିଁ। ଆଉ ସାର ସଙ୍କଟର ସୁଯୋଗ ନେଇ ଚାଷୀଙ୍କୁ ଲୁଟୁଛନ୍ତି କିଛି ଅସାଧୁ ବ୍ୟବସାୟୀ।
ସେମାନଙ୍କୁ କହିଲେ ଉପରୁ ସାର୍ ନାଇଁ ହେବାର୍, ହେଥିର୍ଲାଗି ନାଇଁ ନ ବୋଲୁଛନ୍ ସେମାନେ। ଆଉ ଆମକୁ କହୁଛନ୍ ସେମାନେ ସମାଧାନ ବୋଲେ ସେମାନେ ମାନେ ଏଗ୍ରିକଲଚର ଡିପାର୍ଟମେଣ୍ଟ କିଛି ଗୋଟେ ଷ୍ଟେପ୍ ନେଇକରି କେନ୍ତା କରି ଚାଷୀମାନେ ମାନେ ଭଲ୍ ହିସାବରେ ସାର୍ ପାଇପାରିବେ, ସେ ହିସାବରେ ଟିକେ ସେମାନେ ତଦାରଖ କଲେ ଚାଷୀ ସାର୍ ପାଇପାରବା।
ୟୁରିଆ ସାରର ସରକାରୀ ଦାମ ବସ୍ତା ପିଛା 266 ଟଙ୍କା 50 ପଇସା ଥିବାବେଳେ ବିକ୍ରି ହେଉଛି 350ରୁ 400 ଟଙ୍କାରେ। ଏଭଳି ସ୍ଥିତିରେ ସାରର କଳାବଜାରୀର ଶିକାର ହେଉଥିବା ଚାଷୀ ଅଭିଯୋଗ କରିଛନ୍ତି। ସେହିପରି ପ୍ରଶାସନ ଚାଷୀଙ୍କ ସମସ୍ୟାକୁ ବୁଝି ତୁରନ୍ତ ସାର ଯୋଗାଇ ଦେବାକୁ ସେମାନେ ଦାବି କରିଛନ୍ତି।
ଇହାଦେ ଅନେକ ଜାଗାରେ, ସବୁ ଜାଗାରେ ମହଜୁଦ ଅଛେ, କିନ୍ତୁ 400 ଟଙ୍କା, 350 ଟଙ୍କା ନାଇଁ ଦେଲେ ନାଇଁ ମିଲବାର୍, ଯାର ଦାମ ହଉଛେ 267 ଟଙ୍କା। ତ ଇ କିସମର ଯେନ୍ କଲାବଜାରୀ ହଉଛେ, ଚାଷୀମାନେ କେନ୍ତା ବଞ୍ଚିବେ, କେନ୍ତା କରି ଆମେ ଚାଷ କରମୁ, ଇଟା ବଡ଼ା ଅନିଶ୍ଚିତ ଅବସ୍ଥା ହେଇଗଲାନ।
ଚଳିତ ଖରିଫ ଋତୁରେ ବରଗଡ଼ ଜିଲ୍ଲାରେ 2,47,268 ହେକ୍ଟର ଜମିରେ ଧାନ ଚାଷ ହୋଇଛି। ଏଥିପାଇଁ 24,500 ମେଟ୍ରିକ୍ ଟନ୍ ୟୁରିଆ ସାର, 15,000 MT DAP ସାର, 8200 MOP ସାରର ଆବଶ୍ୟକତା ରହିଛି। ସବୁ ସାର ସୋସାଇଟି ତଥା ପଞ୍ଜୀକୃତ ସାର ବିକ୍ରେତାଙ୍କଠାରୁ ଚାଷୀ କିଣିଥାନ୍ତି। ହେଲେ ଏଥର ଅଭାବ ଦେଖାଦେଇଛି।
ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା ସେଭଳିଆ କୌଣସି ନଜିର ଆଜି ମୁଁ ଜାଣିବା ପାଇଁ ପାଇଲି ଯେ ସାର ମଧ୍ୟ ମାନେ DAP ସାର ଏଠି କଳାବଜାରରେ ବିକ୍ରି ହେଉଛି ବୋଲି ଆପଣମାନେ ଅଭିଯୋଗ ଆଣିଛନ୍ତି। ଏ ଅଭିଯୋଗର ଆମେ ସବିଶେଷ ତଦନ୍ତ କରିବୁ ଏବଂ କିଭଳି ଭାବରେ ଚାଷୀମାନେ ସରକାରଙ୍କ ସ୍ଥିରୀକୃତ ମୂଲ୍ୟରେ ସାର ପାଇପାରିବେ, ସେଇ ବିଷୟରେ ମଧ୍ୟ ଆମେ ଷ୍ଟେପ୍ ନେବା ପାଇଁ ଚେଷ୍ଟା କରିବୁ।
ପ୍ରଶାସନର ପ୍ରତିଶ୍ରୁତି ଭିତରେ ସମସ୍ୟାକୁ ଦୃଷ୍ଟିରେ ରଖି ତୁରନ୍ତ ସାର ଯୋଗାଇ ଦେବାକୁ ଚାଷୀ ଦାବି କରିଛନ୍ତି। ବରଗଡ଼ରୁ ଅନନ୍ତ ମୋଟରିଙ୍କ ରିପୋର୍ଟ, କନକ ନ୍ୟୁଜ୍।